ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ବିନା ପିଆଜ ରସୁଣରେ ପୋଟଳ କୋରମା ବନେଇଛି, ଚାଲନ୍ତୁ ଦେଖିବା। କଡ଼େଇରେ ମୁଁ ରିଫାଇନ୍ ତେଲ ଗରମ କରି ପୋଟଳକୁ ଏବେ ଭଲସେ ଆମେ ଫ୍ରାଏ କରି ନେବା। ତାକୁ ବହୁତ ଭଲସେ ଛାଣି ନେବା। ଛାଣିଲେ ହିଁ ତା'ର ବହୁତ ଭଲ ଟେଷ୍ଟ ଆସିବ। ମୁଁ ଗୋଟି ଗୋଟି କରି ସବୁ ପୋଟଳ ପକାଇ ଦେଇଛି। ଏବେ ତାକୁ ଆମେ ଭଲସେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲସେ ଫ୍ରାଏ କରି ନେବା। ପୋଟଳ ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି, ବହୁତ ଭଲ କ୍ରିସ୍ପି ବି ହେଇଯାଇଛି। ଆମେ ଏବେ କାଢ଼ି ନେବା। ଆଉ ସେମ୍ କଡ଼େଇରେ ମୁଁ ଆଳୁକୁ ବି ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ତା ସହିତ ଟିକେ ଲୁଣ ପକାଇ ଦେଇଛି, ଯାହାଦ୍ୱାରା ଆଳୁ ଆମର ବହୁତ ଭଲସେ ଭାଜି ହେବା ସହିତ ଟିକେ ସିଝି ବି ଯିବ। ଆଳୁକୁ ବି ଆମେ ସେମିତି ବହୁତ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଆଳୁ ଗୁଡ଼ାକ ବି ଆମର ବହୁତ ଭଲସେ ଛାଣି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ କାଢ଼ିଦେବା। ମସଲା ପାଇଁ ମୁଁ ନେଇଛି ଟମାଟୋ ଆଉ ଅଦା, ତା ସହିତ ମୁଁ ନେଇଛି 2-3 ଖଣ୍ଡ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେବା। ମୁଁ ତେଲ ପକାଇକି ଯେଉଁ ମସଲା ବାଟିଥିଲି ତାକୁ ଦେଇଦେଇଛି। ଏବେ ଶୁଖା ମସଲାରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଆକୁ ପକାଇକି ମୁଁ ଟିକେ ସବଜି ମସଲା ଦେଇଛି। ସବଜି ମସଲା ଦେଇକି ଆମେ ଭଲସେ ତାକୁ ମିକ୍ସ କରିନେବା। ମୁଁ ଏଇ ପୋଟଳ କୋରମାର ରେସିପିକୁ ବିନା ପିଆଜ ରସୁଣରେ ବନେଇଛି, ଯେଉଁଟା ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ କ'ଣ କରିବି, ମସଲା କଷି ହେଇକି ତେଲ ଛାଡ଼ିଗଲାଣି, ତା ଦେହରେ ଆମେ କାଜୁକୁ ବାଟିକି କାଜୁର ପେଷ୍ଟ ଦେଇଦେବା। ଆଉ ଆମେ ତାକୁ ଲୋ ଫ୍ଲେମ୍ କରିକି ଭଲସେ ମିକ୍ସ କରି ନେବା। କାଜୁ ବଟାଟା କଡ଼େଇରେ ଭଲସେ ଚିପକି ଯାଏ, ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଭଲସେ କଷି ନେବା, ଯେମିତି ତେଲ ଛାଡ଼ିଦେବ। ଆମର ମସଲା ଭଲସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଟିକେ ଚିନି ପକାଇଦେବି। ପୋଟଳ କୋରମା କି କୋରମାର ସବୁ ରେସିପିରେ ଟିକେ ଚିନି ପଡ଼ିଥାଏ, ଟେଷ୍ଟ ବାଲାନ୍ସ ପାଇଁ ଆଉ ଟିକେ ମିଠା ପାଇଁ। ଏବେ ଆମେ ଫ୍ରାଏ କରି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଆକୁ ଦେଇକି ଆମେ ଭଲସେ ମିକ୍ସ କରି ନେବା ଆମ ମସଲା ସହିତ। ବିନା ପିଆଜ ରସୁଣରେ କୋରମାର ରେସିପି ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ନିହାତି ଟ୍ରାଏ କରିବେ, ବହୁତ ଇଜି ରେସିପିଟା। ଆମେ ୟାକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ସେଇ କାଜୁ ବଟାର ପାଣିକୁ ଦେଇଦେଇଛି। ଆମେ ଏବେ ଯେତେ ପାଣି ଆପଣଙ୍କୁ ଦରକାର ସେଇ ଅନୁସାରେ ପାଣି ଦେଇକି ମିକ୍ସ କରି ତାକୁ ଆମେ କଭର୍ କରିକି ଘୋଡ଼େଇକି ତାକୁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆଳୁ ଆଉ ପୋଟଳ ଆମର ବହୁତ ବଢ଼ିଆ ସେ ସିଝିଯିବ। ମୁଁ ତାକୁ ଏବେ କଭର୍ କରିଦେଇଛି। କିଛି ସମୟ ପରେ କାଢ଼ି ସାରିଲା ପରେ ହିଁ ମୋର ଆଳୁ ଆଉ ପୋଟଳ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଗ୍ରେଭି ବି ଆମର ପୁରା ବହଳିଆ ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ ଟିକେ କସୁରୀ ମେଥି ଆଉ ଟିକେ ଅଧ ଚାମଚ ଗରମ ମସଲା ପକାଇ ଦେଇଛି। ଆମେ ତାକୁ ଭଲସେ ମିକ୍ସ କରିବା। ଦେଖିଲେ ନା କେତେ ଇଜି ରେସିପି ଏଇଟା, ଆପଣ ନିହାତି ଟ୍ରାଏ କରିବେ। ଅରୁଆ ଭାତ ପୁରୀ ସହିତ ବହୁତ ବଢ଼ିଆ ଲାଗେ, ପରଟା ସହିତ ବି ବହୁତ ବଢ଼ିଆ ଲାଗେ। ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।